ଭୁବନେଶ୍ବର ବିମାନବନ୍ଦରରୁ ପୁଣି ସୁନା ଜବତ। ସୀମା ଶୁଳ୍କ ବିଭାଗ ଦ୍ୱାରା 612.85 ଗ୍ରାମ ସୁନା ଜବତ ହୋଇଛି। ସୁନା ନେଇ ଆସିଥିବା ଚେନ୍ନାଇର ଦୁଇ ଯାତ୍ରୀ ମଧ୍ୟ ଅଟକ ରହିଛନ୍ତି। କୁଆଲାଲମ୍ପୁରରୁ ଏୟାର ଏସିଆ ବିମାନରେ ଆସୁଥିଲା ଏହି ସୁନା। ତେବେ ବର୍ତ୍ତମାନ ପୁଣି ଥରେ ସୁନା ଭୁବନେଶ୍ବର ବିମାନବନ୍ଦରରୁ ଜବତ କରାଯାଇଛି, ଯାହାର କି ସୀମା ଶୁଳ୍କ ବିଭାଗ ଦ୍ୱାରା 612.85 ଗ୍ରାମ ସୁନା ଜବତ ହୋଇଛି। ତେବେ ସୁନା ନେଇ ଆସିଥିବା ଚେନ୍ନାଇର ଦୁଇ ଯାତ୍ରୀ ମଧ୍ୟ ବର୍ତ୍ତମାନ ଅଟକ ରହିଛନ୍ତି। କୁଆଲାଲମ୍ପୁରରୁ ଏୟାର ଏସିଆ ବିମାନରେ ଏହି ସୁନା ଆସୁଥିଲା। ଗତକାଲି ବିଜୁ ପଟ୍ଟନାୟକ ବିମାନବନ୍ଦରରୁ ମଧ୍ୟ ଜଣେ ଯାତ୍ରୀଙ୍କଠାରୁ ସୁନା ଜବତ ହୋଇଥିଲା। ବିମାନବନ୍ଦରର କଷ୍ଟମ ବିଭାଗ ଅଧିକାରୀ ଯାତ୍ରୀଙ୍କଠାରୁ 151 ଗ୍ରାମ ସୁନା ଜବତ କରାଯାଇଥିଲା। ଜବତ ହୋଇଥିବା ସୁନାର ଆନୁମାନିକ ମୂଲ୍ୟ ଥିଲା 5 ଲକ୍ଷ ଟଙ୍କା। ସମ୍ପୃକ୍ତ ଯାତ୍ରୀ ଜଣଙ୍କର ଏୟାର ଏସିଆ ବିମାନରେ ବ୍ୟାଙ୍କକରୁ ଆସିଥିଲେ।